ମାନବ ସମ୍ବଳ ପରିଚାଳନା କ୍ଷେତ୍ରରେ ଯେଉଁ ଅଭିଜ୍ଞତା ଆପଣ ହାସଲ କରିଛନ୍ତି, ଗୋଟେ କର୍ପୋରେଟ୍ ହାଉସ୍ରେ ମାନବ ସମ୍ବଳ ପରିଚାଳନା ଆଉ ବିଜୁ ଜନତା ଦଳରେ ମାନବ ସମ୍ବଳ ପରିଚାଳନା, ୟା ଭିତରେ ଫରକ ଆପଣ କିଛି ଅନୁଭବ କଲେ ନା ପ୍ରାୟ ଏକା ଭଳିଆ?
ଦେଖନ୍ତୁ, ରାଜନୈତିକ ଦଳ ହେଉଛି ଗୋଟିଏ ସ୍ୱେଚ୍ଛାସେବୀ ଦଳ। ନିଜ ଇଚ୍ଛାରୁ ଲୋକମାନେ କିଛି କରିବାକୁ ଏକାଠି ହେଇଛନ୍ତି। ରାଜନୈତିକ ଦଳରେ ସମସ୍ତଙ୍କୁ ଦରମା ମିଳେ ନାହିଁ, ଚାକିରି ମିଳେ ନାହିଁ, ପ୍ରମୋସନ୍ ମିଳେ ନାହିଁ। ହଁ, ପ୍ରମୋସନ୍ ଅର୍ଥ ହେଲା କେତେବେଳେ ପଦପଦବୀ ମିଳିବ ବା ଟିକେଟ୍ ମିଳିବ। କିନ୍ତୁ କର୍ପୋରେଟ୍ ଜଗତରେ ଲୋକମାନେ ନିଜେ ସିଲେକ୍ଟ କରିକିରି ଆସିଛନ୍ତି ଏବଂ କର୍ପୋରେଟ୍ ତାଙ୍କୁ ସିଲେକ୍ଟ କରିଛି କୌଣସି ପଦପଦବୀ ପାଇଁ, କାମ ପାଇଁ। ତେଣୁ ଗୋଟେ କାମ କରିବାର ପ୍ରକ୍ରିୟା, ପଦ୍ଧତି ସବୁବେଳେ ଅଛି। ରାଜନୈତିକ ଦଳରେ କାମ କରିବାର ପଦ୍ଧତି, ପ୍ରଣାଳୀ ବଦଳୁଥାଏ। ତେଣୁ କର୍ପୋରେଟ୍ ଜଗତ ଗୋଟେ ଅଧିକ ସଂଗଠିତ ଜଗତ, ରାଜନୈତିକ ଦଳ ଏତେ ସଂଗଠିତ ନୁହେଁ। କାହିଁକି ନା କର୍ପୋରେଟ୍ ହାତରେ ନିଜର ଗୋଟେ ଚଏସ୍ ଅଛି ଯେ ମୁଁ କେଉଁ ଭଳିଆ ଲୋକମାନଙ୍କୁ ନେବି। ରାଜନୈତିକ ଦଳରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେତେ ସିଲେକ୍ଟିଭ୍ ହେଇପାରିବେ ନାହିଁ। କାହିଁକି ନା ଓଡ଼ିଶା ଦେଖିଲେ 4.5 କୋଟି ଲୋକ ଅଛନ୍ତି, ଆପଣ ନେବେ ତ ସେଇଥିରୁ 2 କୋଟି, 2.5 କୋଟି ଲୋକ ସଦସ୍ୟ ହିସାବରେ ନେବେ। ତେଣୁ ଏଇ ଯେଉଁ ୱାଇଡ଼ ସ୍ପେକ୍ଟ୍ରମ୍ ଅଫ୍ ମେମ୍ବରସିପ୍ ଅଛି, ତାଙ୍କର ଭାବ ଭାବନା, ତାଙ୍କର ଚରିତ୍ର, ତାଙ୍କର ବିଚାରଧାରା, ଏ ସବୁକୁ ଏକାଠି ନେଇ କେମିତି ଚଳେଇବେ, ସେଇଟା ଗୋଟେ କଠିନ ସମସ୍ୟା ରାଜନୈତିକ ଦଳ ପାଇଁ, ଯେଉଁଟା କର୍ପୋରେଟ୍ ପାଇଁ ନୁହେଁ।